ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ନୂଆଗାଁ ରାମେଶ୍ୱର ମନ୍ଦିର ପଡ଼ିଆରେ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟରୁ ବାଇକ୍ ଶୋଭାଯାତ୍ରା ବାହାରି ନୂଆଗାଁ ବଜାର ଯାଏ ଯାଇଥିଲା। ପରେ ବିଜେଡି କର୍ମୀ ପଦଯାତ୍ରାରେ ସଭାସ୍ଥଳକୁ ଯାଇଥିଲେ। ରାମେଶ୍ୱର ମନ୍ଦିର ନିକଟସ୍ଥ ପଡ଼ିଆରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ା ବିଧାୟକ, ବ୍ଲକ ସଭାପତିଙ୍କ ସମେତ ବାଲିଗୁଡ଼ା ଏନ୍ଏସିର ଶତାଧିକ ବିଜେଡି କର୍ମୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆଦର୍ଶ, ତାଙ୍କର ଅନୁପ୍ରାଣିତ, ତାଙ୍କୁ ଆଦରି କରିକି ଆପଣମାନେ ଦେଖୁଛନ୍ତି ଏତେ ମାତ୍ରାରେ ଆସିଥିଲେ। କୋଭିଡ କଟକଣା ସତ୍ତ୍ୱେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମକୁ 23 ବର୍ଷର ନିର୍ମଳ ଶାସନ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ବିଜୁ ଜନତା ଦଳ ଗୋଟେ ଶକ୍ତି ହେଇ ଲୋକଙ୍କୁ ନେଇକରି, ବିଜୁ ଜନତା ଦଳ ହେଲା ଲୋକଙ୍କର ବଳ, ଲୋକଙ୍କୁ ନେଇ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ହେଉ, ଏନ୍ଏସି ଇଲେକ୍ସନ ହେଉ, ଆମେ ସବୁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛେ।
ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ। ବାଲିଗୁଡ଼ାବାସୀ କମ୍ ଦିନ ଭିତରେ ଆମର କନ୍ଧମାଳ ଜିଲ୍ଲାରେ ଗୋଟେ ମେଡ଼ିକାଲ ପ୍ରତିଷ୍ଠା କଲେ ଏବଂ 380 କୋଟି ଟଙ୍କା ମଧ୍ୟ ଦେଇଛନ୍ତି ତାର ସର୍ବାଙ୍ଗୀନ ଉନ୍ନତି ପାଇଁ। ଏଣୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ପ୍ରତିଷ୍ଠା ଦିବସରେ ମୁଁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛି।